କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ସରକାର ଘୋଷଣା କରିଥିଲେ ଲକଡାଉନ୍। ଏହି ଲକଡାଉନ୍ ମଧ୍ୟରେ ପଡ଼ିଛି ଆଜି ସାବିତ୍ରୀ ଓଷା। ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ସାବିତ୍ରୀ ଓଷା କରୁଛନ୍ତି। କ'ଣ ରହିଛି ସେମାନଙ୍କର ସାବିତ୍ରୀ ଓଷା ବ୍ରତ, କିଭଳି ଭାବରେ ପାଳନ କରୁଛନ୍ତି, ଆମେ ପଚାରି ବୁଝିବା ତାଙ୍କଠାରୁ। ଆଗାମୀ ଦିନରେ ଯେତେବେଳେ ଲକଡାଉନ୍ ନଥିଲା କିଭଳି ଭାବରେ ସାବିତ୍ରୀ ଓଷା ପାଳନ କରୁଥିଲେ, ଆଉ ଆଜି ଲକଡାଉନରେ କିଭଳି ରହିଛି ସେମାନଙ୍କର ପୂଜା ବ୍ରତ, ସେ ବିଷୟରେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
3।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ମନୋରମା ମହାପାତ୍ର, ମୁଁ କ୍ଷେତ୍ରପାଳର ବୋହୂ।
ଆଜ୍ଞା, ଏଇ ଯେଉଁ
ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଏବେ ଯେଉଁ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଛି, ତା ମଧ୍ୟରେ ଆପଣ ଯେଉଁ ସାବିତ୍ରୀ ଓଷା ପାଳନ କରୁଛନ୍ତି, କ'ଣ କିଭଳି ରହିଛି ଆପଣଙ୍କର ଓଷାର?
ଏଇ କରୋନା ମହାମାରୀଟା କେବଳ ଦୁଃଖ ଆଉ ଦୁଃଖ ଆଣି ଦେଇଛି। କେବଳ ଗୋଟେ ଜାତିରେ ଅଛି ବୋଲି ଆମର ପରମ୍ପରା, ତାକୁ ପାଳିବା କଥା କିନା ବିନା ଫଳମୂଳ, ବିନା ଶାଢ଼ୀ ଶଙ୍ଖା ସିନ୍ଦୁରରେ କେବଳ ସେମିତି କରୋନାକୁ ଡରି ଡରି ସାମାଜିକ ଦୂରତା ରକ୍ଷା କରି ପୂଜା ପାଳନ କରିବା କଥା। ଆଉ
ସାମାଜିକ କଟକଣା ଆପଣ ମାନି ଆଜି ପୂଜା ବ୍ରତ ପାଳନ ରଖୁଛନ୍ତି। ଆଗାମୀ ଦିନରେ ଯେଉଁ ରହୁଥିଲା, ପୂର୍ବରୁ ଯାହା ରହୁଥିଲା ଆପଣଙ୍କର ବ୍ରତର ସବୁ ନୀତି ନିୟମ, ତାହା କ'ଣ ଏ କରୋନା ମହାମାରୀ ସମୟରେ ଆପଣ କରିପାରୁଛନ୍ତି?
କିଛି ନାହିଁ, କେବଳ କଦଳୀ ନଡ଼ିଆ ଧରି ପୂଜା କରିବା କଥା। ସବୁ ତ ଲକଡାଉନରେ ବନ୍ଦ, କରୋନାକୁ ଡରି ଡରି ସବୁ ଲୋକ ଶାଢ଼ୀ ନାହିଁ, ସେମିତି ଖାଲି ଉପାସ ରହି କଦଳୀ ନଡ଼ିଆ ନେଇ ପୂଜା କରିବା କଥା।
ଶାଢ଼ୀ ଆଜ୍ଞା, ଧନ୍ୟବାଦ।
ତ ଲକଡାଉନରେ ବନ୍ଦ, ଆଉ ଶାଢ଼ୀ କୋଉଠି?
ଧନ୍ୟବାଦ।
3।
ତ ଆପଣମାନେ ଦେଖୁଥିଲେ ଯେଉଁ ଲୋକମାନଙ୍କର ରହିଛି, ଯେଉଁ ସାବିତ୍ରୀମାନଙ୍କର ରହିଛି ଯାହା ସବୁ ମନ୍ତବ୍ୟ ଥିଲା, ସେମାନେ କହୁଥିଲେ କିଭଳି ଭାବରେ ସେମାନେ ସାବିତ୍ରୀ ଓଷା ପାଳନ କରୁଛନ୍ତି। ତ ଯାଜପୁରରୁ କ୍ୟାମେରା ପର୍ସନ ଉଦିତ ନାରାୟଣ ମହାପାତ୍ରଙ୍କ ସହ ମୁଁ ସର୍ବେଶ୍ୱର ବାରିକ, ଦିଶା ନ୍ୟୁଜ୍ ଓଡ଼ିଶା।